ବେଗୁନିଆ ନିଆଁ ନଥାଇ ଧୂଆଁ। ବେଗୁନିଆରେ ଅଣ ବେଗୁନିଆ। ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସବୁ ଦେଇଛି। ନେତା ଆସନ୍ତି ବିଧାୟକ ପାଇଁ, ଚାଲିଯାଆନ୍ତି ଚିଲିକା ପକ୍ଷୀ ହୋଇ। ନିର୍ବାଚନ ମଣ୍ଡଳୀ 112, ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ବେଗୁନିଆ ନିଆଁ ନଥାଇ ଧୂଆଁ। ଥରେ ନୁହେଁ, ଦୁଇ ଦୁଇ ଥର ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସବୁକିଛି ଦେଇଛି ବେଗୁନିଆ। ଖାଲି ସେତିକି ନୁହେଁ, ଏହି ନିର୍ବାଚନୀ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିବା ଚିନ୍ତାମଣି ପାଣିଗ୍ରାହୀ, ଜାନକୀ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ବି ହୋଇଛନ୍ତି। ବେଗୁନିଆରେ ଚାଲିଛି ଅଣବେଗୁନିଆଙ୍କ ରାଜ। ଚିନ୍ତାମଣି ପାଣିଗ୍ରାହୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ଜଗଦେବ, ଆଉ ଏବେ ରାଜେନ୍ଦ୍ର ସାହୁ। ଜନତା ସ୍ଥିର, ହେଲେ ଏଠି ନେତା ଅସ୍ଥିର। 5 ବର୍ଷିଆ ଲିଜ୍ରେ ପରିଣତ ହୋଇଛି ନିର୍ବାଚନ ମଣ୍ଡଳୀ। ନେତା ଆସୁଛନ୍ତି ବିଧାୟକ ପଦ ପାଇଁ, ସମୟ ସରିଲେ ଚାଲିଯାଉଛନ୍ତି ଚିଲିକା ପକ୍ଷୀ ହୋଇ। ରାଜନୀତିକ ଦଳର ମନୋବୃତ୍ତି ବୋଲଗଡ଼ ବେଗୁନିଆବାସୀଙ୍କ ମାନସିକତା ଏଥିପାଇଁ ଦାୟୀ। ତେବେ ରାଜନୀତିରେ ବିସ୍ଥାପିତ, ବିତାଡ଼ିତ, ଟିକେଟ୍ ପାଉନଥିବା ନେତାଙ୍କ ନଜରରେ ଏବେ ବେଗୁନିଆ। ଓଡ଼ିଶାର କୋଣ ଅନୁକୋଣରୁ ନେତା ଚାହିଁ ବସିଛନ୍ତି ବେଗୁନିଆରୁ ବିଧାୟକ ହେବା ପାଇଁ। ସୁରକ୍ଷିତ ନିର୍ବାଚନ ମଣ୍ଡଳୀ ଏକଦା କଂଗ୍ରେସର ଗଡ଼ ଥିଲା, ଆଉ ଏବେ ବିଜେଡ଼ିର, କିନ୍ତୁ ପରିଣତ ହୋଇଛି ଭଡ଼ାଟିଆ ନିର୍ବାଚନ ମଣ୍ଡଳୀରେ। 1977ରେ ଭୁବନେଶ୍ୱର ସାଂସଦରୁ ପରାଜୟ ବରଣ କରିଥିବା ଚିନ୍ତାମଣି ପାଣିଗ୍ରାହୀଙ୍କୁ ବେଗୁନିଆ ବିରୋଧୀ ଦଳ ମାନ୍ୟତା ପ୍ରଦାନ କଲା। ସେହିପରି 2000 ମସିହାରେ ଆଠଗଡ଼ରୁ ଶୋଚନୀୟ ପରାଜୟ ବରଣ କରିଥିବା ବା ଜୀବନରେ ପ୍ରତ୍ୟକ୍ଷ ନିର୍ବାଚନରେ ଜିତିନଥିବା ଜାନକୀ ପଟ୍ଟନାୟକଙ୍କୁ 2004 ମସିହାରେ ବିରୋଧୀ ଦଳ ଆସନରେ ବସାଇ କଂଗ୍ରେସ ଦଳରେ ତାଙ୍କର ଇଜ୍ଜତ ରଖିଲା। ଦୁର୍ନୀତିରେ ବିତାଡ଼ିତ ପ୍ରଶାନ୍ତ ନନ୍ଦକୁ ବି 2009ରେ ବିଧାୟକ ହେବାର ସୁଯୋଗ ଦେଲା। ତାପରେ ବାହୁବଳୀ ପ୍ରଶାନ୍ତ ଜଗଦେବ, ଆଉ ଏବେ ରାଜେନ୍ଦ୍ର ସାହୁ। ପ୍ରସନ୍ନ ପାଟଶାଣୀ କହିଥିଲେ 1995 ଉପନିର୍ବାଚନରେ, 10 ବର୍ଷ ଛୁଞ୍ଚି, 5 ବର୍ଷ କଇଁଚି, ଦେଢ଼ ମାସ ରେଞ୍ଚି, ମୁଁ ଆସିଛି ବାବାଜୀ ବେଗୁନିଆରୁ ଲଢ଼େଇ କରିବା ପାଇଁ। ତେବେ କେଉଁ ଦଳରୁ କିଏ, ନା ଦଳ ଜାଣିଛି ନା ନେତା ଜାଣିଛନ୍ତି, ସମସ୍ତେ ଅନ୍ଧାର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।